ସୁବର୍ଣ୍ଣପୁର ସହରର ଆଶା ନର୍ସିଂ ହୋମଠାରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତରଭା ସହରର ମହାବୀର ଅଗ୍ରୱାଲ, ବୟସ 43ଙ୍କ ମୃତ୍ୟୁ ଘଟଣାରେ ଆଜି ନର୍ସିଂ ହୋମକୁ ସିଲ୍ କରିଛି ପ୍ରଶାସନ। ଏନେଇ ମହାବୀରଙ୍କ ପରିବାର ପକ୍ଷରୁ ପୂର୍ବରୁ ଅଭିଯୋଗ କରାଯାଇଥିବା ବେଳେ ଗତକାଲି ପୁଣି ତାଙ୍କ ଛୋଟ ପୁଅ ଓ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଜି ଦିନ 2ଟା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଚଢ଼ଉ କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଉଷାରାଣୀ ଦାସ, ଅଧୀକ୍ଷକ ଡାକ୍ତର ଦୁର୍ଗାଦତ୍ତ ଦାସ, ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରକାଶ ଦଣ୍ଡସେନା, DPM Rupak Kumar Mohapatra, assistant manager Hitesh Kumar Tripathi, section officer Prasanna ବେହେରାଙ୍କ ଉପସ୍ଥିତିରେ ସିଲ୍ କରିଛି ପ୍ରଶାସନ। କିଛିଦିନ ପୂର୍ବରୁ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ମେଡିକାଲ ପରିଦର୍ଶନ କରିବା ସହ ପଞ୍ଜୀକରଣ କାଉଣ୍ଟରରେ ବସି ତଥ୍ୟ ଅନୁଧ୍ୟାନ କରିବା ପରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ମେଡିକାଲ ଅଧୀକ୍ଷକଙ୍କ ସହ ଆଲୋଚନା କରି ଶ୍ରୀ ଅଗ୍ରୱାଲଙ୍କ ଚିକିତ୍ସାର ସମସ୍ତ ତଥ୍ୟ ବୁଝିଥିଲେ। ମୁଖ୍ୟ ଚିକିତ୍ସାଳୟରୁ ରେଫର କରି ସ୍ଥାନୀୟ ଆଶା ନର୍ସିଂ ହୋମକୁ ନେଇ ଚିକିତ୍ସା କରିଥିବା ଉଭୟ ଡାକ୍ତର ହଠାତ୍ ଛୁଟିରେ ପଳାଇଥିବାରୁ ଏଥିରୁ ତାଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସାର ଗନ୍ଧ ବାରି ହେଉଛି ବୋଲି ବିସ୍ମିତ ହୋଇପଡ଼ିଥିଲେ। ଏହିସବୁ ଘଟଣା ବିଷୟ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଥିଲେ। ପରେ ସେଠାରୁ ତୁରନ୍ତ ଘରୋଇ ଆଶା ନର୍ସିଂ ହୋମକୁ ପରିଦର୍ଶନ କରି ଶ୍ରୀ ଅଗ୍ରୱାଲଙ୍କ ଚିକିତ୍ସା ବିଷୟରେ ବିଭିନ୍ନ ପ୍ରଶ୍ନ ସହ ତଦନ୍ତ କରିଥିଲେ। ତ୍ରୁଟିପୂର୍ଣ୍ଣ ଚିକିତ୍ସାରେ ସାମିଲ ଥିବା ଡାକ୍ତର ଓ ନର୍ସିଂହୋମ୍ ମାଲିକଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡକ୍ଟର ସାହୁ ଖୋଲାଖୋଲି କହିଥିଲେ। ସେପଟେ ଏହି ଘଟଣା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସୂଚନାରୁ ପ୍ରକାଶ ଯେ ତରଭା ସହରର ମହାବୀର ଅଗ୍ରୱାଲ ବୀରମହାରାଜପୁର ସ୍ଥିତ ପଣ୍ଡାପାଲି ମହାନଦୀ ନେତ୍ର ଚିକିତ୍ସାଳୟରୁ ନିଜ ଚକ୍ଷୁ ପରୀକ୍ଷା କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ସ୍ଥାନୀୟ ବୁଢ଼ାରଜା ଛକରେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ଡାହାଣ ଗୋଡ଼ ଭାଙ୍ଗି ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ହେଲେ ସେଠାରେ ଚିକିତ୍ସା କରୁଥିବା ଡାକ୍ତର ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର କୃତିବାସ ସୁବୁଦ୍ଧି ଏହି ସରକାରୀ ଡାକ୍ତରଖାନାରେ ଏସବୁ ସୁବିଧା ନାହିଁ, ତୁମେ ତୁରନ୍ତ ଆଶା ନର୍ସିଂ ହୋମକୁ ନେଇଯାଅ ବୋଲି କହିଥିବା ମୃତକଙ୍କ ବଡ଼ ଭାଇ ସୁଦର୍ଶନ ଅଗ୍ରୱାଲ ଅଭିଯୋଗ କରିଛନ୍ତି। ପରେ ତୁରନ୍ତ ମହାବୀରଙ୍କୁ ଆଶା ନର୍ସିଂ ହୋମକୁ ନିଆଯାଇଥିଲା। ସେଠାରେ ନିଶ୍ଚେତକ ବିଶେଷଜ୍ଞ ଡାକ୍ତର ସମ୍ବିତ ମହାନ୍ତି ଅପରାହ୍ନ 3ଟାରେ ପହଞ୍ଚି ଭାଙ୍ଗି ଯାଇଥିବା ଗୋଡ଼ରେ ଅସ୍ତ୍ରୋପଚାର ପାଇଁ କିଛି ନିଶ୍ଚେତକ ଇଞ୍ଜେକ୍ସନ୍ ଦେଇଥିଲେ। କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ମହାବୀରଙ୍କ ଚେତା ଫେରି ନଥିଲା। କିନ୍ତୁ ପରିବାର ଲୋକେ ପଚାରିବାରୁ 3-4 ଘଣ୍ଟା ପରେ ଚେତା ଫେରିବ, ତୁମେ ତୁରନ୍ତ ବଲାଙ୍ଗୀର ବଡ଼ ଡାକ୍ତରଖାନା ଆଇସିୟୁକୁ ନେଇଯାଅ ବୋଲି ଡାକ୍ତର କହିଥିଲେ। ପରିବାର ଲୋକେ ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ନେବା ବେଳକୁ ସେଠାରେ ମହାବୀରଙ୍କ ପ୍ରାଣବାୟୁ ଉଡ଼ି ଯାଇଥିବା ଦେଖିବାକୁ ପାଇଥିଲେ। ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଭାଇଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକେ ପୁଣି ଶବକୁ ସେଠାକୁ ଫେରାଇ ଆଣି ଆଶା ନର୍ସିଂ ହୋମକୁ ଯାଇ ହୋହାଲ୍ଲା କରିଥିଲେ। ଏନେଇ ସୋନପୁର ଥାନାରେ ସମ୍ପୃକ୍ତ ଡାକ୍ତର ଓ ନର୍ସିଂହୋମ ମାଲିକଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିଲା।
ଆଜ୍ଞା, ଥାନାକେ ମୋର୍ ଭାଇକେ ଡକ୍ଟର ମାରିଦେଲା ଆଜ୍ଞା। ଆଶା ନର୍ସିଂ ହୋମର ଡକ୍ଟର ସୁବିତ କି ଗାଁ ଡକ୍ଟର, ସେ ଡକ୍ଟର ମାରିଦେଲା ମୋର୍ ଭାଇକେ ଆଜ୍ଞା। ଫାର୍ଷ୍ଟ ଆମେ ମୋର୍ ଭାଇ ପଣ୍ଡାପାଲି ଆଖି ଚେକ୍ କରବା ଲାଗି ଥିଲା, କାଣା ହେଇଛି, ଆଖି ଅପରେସନ ଥିଲା ତ ଆଖି ଚେକ୍ କରବା ଲାଗି ଥିଲା। ଆସା ବେଳେ କେନ୍ ବୋଲେରୋ ପିକଅପ୍ ତାକେ ପିଟି ଦେଲା। ପବ୍ଲିକ ଲୋକ ଗଭର୍ଣ୍ଣମେଣ୍ଟ ମେଡିକାଲ କେ ନେଇଗଲେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ମେଡିକାଲ କେ ନେଇଯାଇଥିଲେ, ସେନେ ସେ ଡକ୍ଟର ସୁରଜିତ ଯେନ୍ ଡକ୍ଟର, ସେ ସେନେ ଟ୍ରିଟମେଣ୍ଟ କରୁଥିଲେ। ସେ ଏକ୍ସରେ କଲେ, ସବୁ କଲେ, ଆଉ କହିଲେ ଗଭର୍ଣ୍ଣମେଣ୍ଟ ମେଡିକାଲ କିଛି ସୁବିଧା ନାଇଁ, ତମେ ଆଶା ନର୍ସିଂ ହୋମ କେ ନେଇଯାଅ, ମୁଁ 3 ବଜେ ଅପରେସନ କରିଦେବି, କିଛି ଅସୁବିଧା ନାହିଁ, ସେ ଗୋଡ଼ ଖାଲି ଭାଙ୍ଗି ଯାଇଛି ବୋଲି କହିଲେ। ବୋଲେ ଆମେ ସାଙ୍ଗେ
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ।
Mobile number 9438311711, 9437320855।